5 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ କଲେ ଅନାବରଣ। ଆସନ୍ତାକାଲି ଶ୍ରୀକ୍ଷେତ୍ର ଗସ୍ତ କରି ନୌସେନା ଦିବସରେ ହେବେ ସାମିଲ। ପୁରୀ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ଶ୍ରୀମନ୍ଦିରରେ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଉତ୍ସାହିତ କୌଳିକ ପଣ୍ଡା ଓ ସେବାୟତ। ଜମି ପାଇଁ ରକ୍ତପାତ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁରେ ମରଣାନ୍ତକ ଆକ୍ରମଣ। 50 ବର୍ଷୀୟ ସନ୍ତୋଷ ପଣ୍ଡାଙ୍କୁ ଉଠାଇ ନେଇ ଗୋଡ଼ରେ ଶାବଳ ପୁରାଇ ଲହୁଲୁହାଣ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା କିଡନାପ ସମୟର ଦୃଶ୍ୟ। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ପୁଳା ପୁଳା ପ୍ଲଟ। 18 ପ୍ଲଟ ସହ ଦୁଇଟି ଆଲିଶାନ କୋଠା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ସୁନା ଅଳଙ୍କାର, ପୋଷ୍ଟାଲ ଡିପୋଜିଟ୍, ଇନ୍ସୁରାନ୍ସ ଉଦ୍ଧାର। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ଚାଲିଛି ହିସାବ ନିକାଶ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ଚୋରା ବାଲି ଚାଲାଣ। ବାଲିଘାଟ ନିଲାମ ହେଉନଥିବାରୁ ମାଲାମାଲ ମାଫିଆ। ନାମକୁ ମାତ୍ର ଚଢ଼ାଉ କରି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। 2023 ନଭେମ୍ବରରୁ ଆଜି ଯାଏଁ 146 ଗାଡ଼ି ଜବତ ସହ ଆଦାୟ ହେଲାଣି 96,92,000 ଟଙ୍କା। ପାନପୋଷ ବନ ବିଭାଗ ଜବତ କରିଛି 20 ଗାଡ଼ି। କେତେ ସୁରକ୍ଷିତ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ? ଅନୁକମ୍ପା ଦେଖାଇ ବ୍ଲାକ୍ ଲିଷ୍ଟେଡ୍ ଗୁଜରାଟୀ କମ୍ପାନୀକୁ ଟେଣ୍ଡର ଦେଇଛନ୍ତି ସରକାର। ପ୍ରତିବାଦରେ ମେଟ୍ରୋ ଅଫିସ ଆଗରେ ଯୁବ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନୂଆ ସ୍ୱଚ୍ଛ କମ୍ପାନୀକୁ ଦାୟିତ୍ୱ ଦେବାକୁ ଦାବି। କାମ ଜାଣିନଥିଲେ ନବୀନଙ୍କଠାରୁ ଶିଖିବାକୁ ଦେଲେ ପରାମର୍ଶ। ମଶା ଦାଉରୁ ଆଉଟୁ ପାଉଟୁ କଟକ ସହରରେ 62ରେ ପହଞ୍ଚିଲାଣି ଡେନ୍ସିଟି। ସନ୍ଧ୍ୟା ହେଲେ କବାଟ ଝରକା ବନ୍ଦ କରି ରହୁଛନ୍ତି ଲୋକ। ଆବର୍ଜନା, ନାଳ ସଫେଇ ହେଉନଥିବାରୁ ବଂଶ ବଢୁଥିବା ଅଭିଯୋଗ। ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ସିଏମସିକୁ ରିପୋର୍ଟ ତଲବ, ପଦକ୍ଷେପ ନିଆଯାଉଛି କହିଲେ ଅଧିକାରୀ। ବ୍ରହ୍ମପୁର ମହାନଗର ନିଗମର ମନମାନି ଅଭିଯୋଗ। ବୈଠକରେ ପାସ୍ ନକରି ବେନାମୀ ଟ୍ରଷ୍ଟକୁ ଦେଇଛନ୍ତି ପାଖାପାଖି 63 ଲକ୍ଷ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 26ରୁ ଅଧିକ କର୍ପୋରେଟର। ମେୟରଙ୍କ ପ୍ରତିକ୍ରିୟା, ରାମଲିଙ୍ଗେଶ୍ୱର ପାର୍କ ଘର ବାବଦକୁ ଦିଆଯାଇଛି ଟଙ୍କା। କାଉନସିଲ ନଥିବା ସମୟରେ ହୋଇଥିଲା ଏଗ୍ରିମେଣ୍ଟ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ବାଦ୍ୟଯନ୍ତ୍ର ଓ ସଙ୍ଗୀତରେ ମନମୋହୁଛନ୍ତି ବାଲେଶ୍ୱର ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରଦର୍ଶନକୁ ଦେଖି ତାଜୁବ ଦେଖଣାହାରୀ। ସମ୍ବଲପୁରର ସରକାରୀ କଲେଜରେ ସହକାରୀ ପ୍ରଫେସର ଭାବେ ଦୁଇ ଜଣଙ୍କୁ ମିଳିଛି ନିଯୁକ୍ତି। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଦେଖିବା ରିପୋର୍ଟ।